ବିଜେଡିରେ କୋଣଠେସା ବୈଜୟନ୍ତ। ପ୍ରଥମେ ବିଜୁ ଶତବାର୍ଷିକୀ କମିଟିରୁ ବାଦ୍ ପଡ଼ିଲେ, ଏବେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ବିଜୁ ଶତବାର୍ଷିକୀ ଉତ୍ସବରୁ ନିଜକୁ ଦୂରେଇ ରଖିଲେ। ତେବେ ଦିଲ୍ଲୀରେ ଓଡ଼ିଆଙ୍କ ସହ ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି ବିଜେଡି ସାଂସଦ Baijayant Panda. Constitution Club of India ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଓ ଦେଶ ପ୍ରତି ତାଙ୍କର ଅବଦାନକୁ ମନେ ପକାଇଛନ୍ତି ସାଂସଦ। ଏଥିସହ ତାଙ୍କୁ ଜଣେ ଜାତୀୟ ସ୍ତରର ଆଗଧାଡ଼ିର ନେତା ବୋଲି ଅଭିହିତ କରିଛନ୍ତି। ଦେହାନ୍ତର 19 ବର୍ଷ ପରେ ମଧ୍ୟ ବିଜୁବାବୁ ଓଡ଼ିଶାବାସୀଙ୍କ ପାଇଁ ଆଦର୍ଶ ହୋଇ ରହିଥିବା ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା। ବିଜୁ ଶତବାର୍ଷିକୀ କମିଟିରୁ ବାଦ୍ ପଡ଼ିବା ପରେ ଆବେଗଭରା କଣ୍ଠରେ ବୈଜୟନ୍ତ କହିଥିଲେ, ବିଜୁବାବୁ ତାଙ୍କ ହୃଦୟରେ ଅଛନ୍ତି।
ବିଜୁବାବୁଙ୍କ ଶତବାର୍ଷିକ ଓଡ଼ିଶା ପାଇଁ ଏକ ବହୁତ ବଡ଼ ଅବସର। ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ଏବଂ ତାଙ୍କ ଦେହାନ୍ତର 19 ବର୍ଷ ପରେ ମଧ୍ୟ ସେ ହେଉଛନ୍ତି ଓଡ଼ିଶାର ରୋଲ୍ ମଡେଲ, ଓଡ଼ିଶାର ଆଇକନ୍। ତାଙ୍କୁ ଅନ୍ୟ ଦେଶମାନେ ଯେତେ ସମ୍ମାନ ଦେଇଛନ୍ତି, ଆମ ଦେଶ ଦେଇପାରିନାହିଁ ଏବଂ ଆମର ସେ ଉଦ୍ୟମଟି ରହିବା ଉଚିତ ଯେ ତାଙ୍କ ସ୍ମୃତି ଯେମିତି ବଞ୍ଚେଇ ରହିବ।
ସେହିପରି ପାରାଦୀପରେ ସମାନ୍ତରାଳ ସମାବେଶ କରୁଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାରାଦୀପରେ ତାଙ୍କ ଜନ୍ମ ଶତବାର୍ଷିକୀକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ପାରାଦୀପ ସହର ସାରା ଛାଇଯାଇଛି ବିଜୁ ପଟ୍ଟନାୟକଙ୍କ ପୋଷ୍ଟର ଓ ହୋର୍ଡିଂ। ରାସ୍ତାର ଉଭୟ ପାର୍ଶ୍ୱରେ ତୋରଣମାନ ନିର୍ମାଣ କରାଯାଇଛି। ବିଜୁ ମଇଦାନଠାରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ସକାଳୁ ରାମଧୁନ ଗାନ, ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପ୍ରାର୍ଥନା ସଭା ସହ ବିରଳ ଫଟୋଚିତ୍ର ପ୍ରଦର୍ଶନୀ ଓ ସାଧାରଣ ସଭାର ଆୟୋଜନ କରାଯାଇଛି। ପାରାଦୀପ ବନ୍ଦରର ସ୍ରଷ୍ଟା ବିଜୁବାବୁଙ୍କ ସ୍ମୃତିରେ ପାରାଦୀପ ସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପ୍ରତିବର୍ଷ ବିଜୁବାବୁଙ୍କ ସ୍ମୃତିଚାରଣ କରୁଥିବା ବେଳେ ଜନ୍ମ ଶତବାର୍ଷିକୀକୁ ଆଡମ୍ବର ସହକାରେ ପାଳନ କରୁଛି। ପାରାଦୀପ ଉତ୍ସବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିବାରୁ ଏହାକୁ ନେଇ ଆଲୋଚନା ଜୋର ଧରିଛି।
ବିଜୁବାବୁଙ୍କର ଜନ୍ମଦିନ ଯେତେବେଳେ ପାରାଦୀପରେ ପାଳନ କରାଯାଏ, ଏ ପ୍ରାୟ କେତେ ବର୍ଷ ହେବ, 75 ମସିହାରୁ ଏପର୍ଯ୍ୟନ୍ତ ହେଉଛି। ଏ ବର୍ଷ ତାଙ୍କର ଜନ୍ମ ଶତବାର୍ଷିକ ହେଉଛି, ତାକୁ ଟିକେ ଅଧିକ ଯୋଜନାବଦ୍ଧ ଭାବରେ କରାଯାଉଛି। ପ୍ରତିବର୍ଷ ସେଇ ରାମଧୁନୁ ହୁଏ, ଷ୍ଟାଚ୍ୟୁ ପାଖରେ ଫଳ ବଣ୍ଟନ କରାଯାଏ, ସର୍ବଧର୍ମ ସଭା କରାଯାଏ, ଏସବୁ କଥା କରାଯାଏ। ଏ ବର୍ଷ ବି ସେଇଆ କରାଯାଇଛି। ତା ଦ୍ୱାରା ଅଧିକ ଦୁଇଟି କଥା କରାଯାଇଛି ଯେ ଏଠି ବିଜୁବାବୁଙ୍କ ସ୍ମୃତିରେ ଗୋଟେ ସ୍ମୃତି ମିନାର, ବିଜୁ ମିନାର ଗଠନ କରିବା ପାଇଁ ଆମର ଟ୍ରଷ୍ଟ ତରଫରୁ ପ୍ରସ୍ତାବ ରହିଛି ଏବଂ ସେଥିପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି।